ଆଜକୁ ଠିକ୍ ଏକ ବର୍ଷ ପୂର୍ବରୁ ଆଜିର ଦିନରେ ରାତି 8ଟାରେ ମୁଁ ଆପଣଙ୍କ ନିକଟରେ ଦାନା ବାତ୍ୟା ସମ୍ପର୍କରେ ଅଧିକ ଆଲୋଚନା କରୁଥିଲି, ସୂଚନା ଦେଉଥିଲି। ଠିକ୍ ଏକ ବର୍ଷ ପରେ ମୋନ୍ଥା ବାତ୍ୟାକୁ ଆମେ ସାମ୍ନା କରିବା ପାଇଁ ଯାଉଛୁ ଏବଂ ମୋନ୍ଥା ବାତ୍ୟାକୁ ନେଇ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଥିବ, କାରଣ ବାତ୍ୟା ପାଖେଇ ପାଖେଇ ଆସୁଛି ଏବଂ ବାତ୍ୟା ପାଖେଇ ଆସୁଥିବା ବେଳେ ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ, ପ୍ରକୃତି କେତେବେଳେ କୋଉ ପ୍ରକାରର ତାଣ୍ଡବ କରିବ ଆମେ ଜାଣିନେ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ହେଉଛି ମୋନ୍ଥା 24 ଘଣ୍ଟାରେ କ'ଣ କ'ଣ ହବ। ଆଜି ଆପଣ ରାତି 8ଟାରେ ଏ ବିଷୟକୁ ଦେଖୁଛନ୍ତି ଏବଂ ଏ ବିଷୟ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି। ପାଣିପାଗ ବିଭାଗ ତରଫରୁ ଅନେକ ଗୁଡ଼ିଏ ସୂଚନା ଦିଆ ସରିଲାଣି। ଯେଉଁମାନେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ରହିଛନ୍ତି, କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ସୂଚନା ଯେ 24 ଘଣ୍ଟାରେ ସେମାନେ କ'ଣ ସବୁ ଦେଖିବା ପାଇଁ ଯାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ମୁଁ ଆପଣଙ୍କ ନିକଟରେ ତା ରଖିବା ପାଇଁ ଯାଉଛି ଯେ ବାତ୍ୟା ଆନ୍ଧ୍ର ଠାରୁ ବା ସ୍ଥଳଭାଗ ଠାରୁ ବା ପ୍ରାୟ 550 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି ପ୍ରାୟ 17 କିଲୋମିଟର ବେଗରେ ଆନ୍ଧ୍ର ମୁହାଁ ହେଇ ହେଇ ଚାଲିଛି ଏବଂ ଆନ୍ଧ୍ରର କାକିନାଡ଼ାରେ ଏହା ମାଡ଼ ହେବା ପାଇଁ ଯାଉଛି। ତ ଯେହେତୁ ଶୀଘ୍ର ଶୀଘ୍ର ବାତ୍ୟାଟି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ଭୟଙ୍କର ବାତ୍ୟା ନ ହୋଇପାରେ ବୋଲି କୁହାଯାଉଛି, କିନ୍ତୁ ବର୍ଷା ଓ ପବନ ହେବ, ବର୍ଷାର ପରିମାଣ ଅଧିକ ରହିବ ଏବଂ ପବନର ବେଗ ଟିକେ କମ୍ ରହିପାରେ ବୋଲି କୁହାଯାଉଛି। ତଥାପି 90 କିଲୋମିଟର ପ୍ରତି ଘଣ୍ଟା ବା 100 କିଲୋମିଟର ପ୍ରତି ଘଣ୍ଟା ପବନ ବେଗରେ ଗତି କରିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ଷାର ପରିମାଣ ବଢ଼ି ବଢ଼ି ଚାଲିବ। ଆଜି ରାତି 8ଟା, କାଲି ରାତି 8ଟା ବେଳକୁ ପ୍ରାୟ କାକିନାଡ଼ାରେ ମୋନ୍ଥା ଲ୍ୟାଣ୍ଡଫଲ୍ କରିସାରିଥିବ ବୋଲି କୁହାଯାଉଛି। ସମୟ ସୀମାକୁ ଯଦି ଆମେ ଦେଖିବା, ବିଭିନ୍ନ ପାଣିପାଗ ବିଶେଷଜ୍ଞଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ପ୍ରାୟ ସନ୍ଧ୍ୟା 6ଟାରୁ ରାତି 11ଟା ଭିତରେ ଯେକୌଣସି ସମୟରେ ଏହା ସ୍ଥଳଭାଗ ଛୁଇଁପାରେ। ଅର୍ଥାତ୍ 24 ଘଣ୍ଟା ମଧ୍ୟରେ ଆପଣ ବାତ୍ୟାର ସମ୍ପୂର୍ଣ୍ଣ ରୂପକୁ ଦେଖି ସାରିଥିବେ। ବାତ୍ୟା କୋଉ ପ୍ରକାରରେ ଭୟଙ୍କର ରୂପ ଧାରଣ କରୁଛି ସେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖି ସାରିଥିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 24 ଘଣ୍ଟା ମଧ୍ୟରେ ଆପଣ ଅନେକ ସ୍ଥାନରେ ବର୍ଷା ଦେଖିବା ପାଇଁ ଯାଉଛନ୍ତି। କେବଳ ଆନ୍ଧ୍ର ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ଆପଣ ବର୍ଷା ଦେଖିପାରନ୍ତି। ବଡ଼ କଥା ହେଉଛି ଯେ କଟକ ଭୁବନେଶ୍ୱରରେ ଆଜି ପ୍ରାୟ 12ଟା ପରେ ସାମାନ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ହେଉଛି। କୁହାଯାଉଛି ଆସନ୍ତାକାଲି ସକାଳ 7ଟା 8ଟା ପରେ ବର୍ଷାର ପରିମାଣ ବଢ଼ିପାରେ ଏବଂ ପ୍ରାୟ ଗୋଟିଏ ଦୁଇଟା ପରେ ବର୍ଷାର ପରିମାଣ ବଢ଼ି ବଢ଼ି ଚାଲିପାରେ ଏବଂ ଯେତେବେଳେ ବାତ୍ୟା ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରୁଥିବ, ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, ଗଜପତି, ଗଞ୍ଜାମ ଏପରି ସ୍ଥାନରେ ବହୁତ ବର୍ଷା ହେବ, ଯାହାକୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ସମୟରେ ଆପଣ ଚିନ୍ତା କରନ୍ତୁ ଯେ କୋଉ ପ୍ରକାରରେ ନିଜର କାର୍ଯ୍ୟପନ୍ଥା ସ୍ଥିର କରିବେ, କେତେବେଳେ ଘରୁ ବାହାରିବେ ଏବଂ କେତେବେଳେ ଘରୁ ବାହାରିବେ ନାହିଁ। ପ୍ରତ୍ୟେକ ବାତ୍ୟାର ଗୋଟିଏ ଗୁରୁତ୍ୱ ରହିଛି। ବାତ୍ୟାକୁ ଛୋଟ ବାତ୍ୟା ଭାବି କୌଣସି ପ୍ରକାର ଏମିତି କାର୍ଯ୍ୟ କରନ୍ତୁ ନାହିଁ ଯେଉଁଥିରେ ଆପଣଙ୍କର ଜୀବନ ଉପରେ କିଛି ଗୋଟିଏ ପ୍ରଭାବ ପଡ଼ିପାରେ, ଆପଣଙ୍କ ଶରୀର ଉପରେ କୌଣସି ପ୍ରଭାବ ପଡ଼ିପାରେ। ଯେହେତୁ ପାଣିପାଗ ବିଶେଷଜ୍ଞମାନଙ୍କ ତରଫରୁ, ଆଇଏମଡି ଡିଜିଙ୍କ ତରଫରୁ ସୂଚନା ଦିଆଯାଇଛି ଯେ 28 ତାରିଖ, 29 ତାରିଖ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏଇ 2 ଦିନ ଘରେ ରହିବା ପାଇଁ ଅନୁରୋଧ। ଯେଉଁମାନେ ଅତ୍ୟାବଶ୍ୟକୀୟ କାମ କରୁଛନ୍ତି, ଯେଉଁମାନେ ଅଫିସ ଯାଉଛନ୍ତି, ସେମାନେ ଅଫିସ ଯାଇପାରିବେ। ଛୋଟ ପିଲାମାନେ ଘରେ ରହିବା ପାଇଁ ଅନୁରୋଧ। ତା ସହିତ ଯେଉଁମାନେ ବୟସ୍କ ରହିଛନ୍ତି ସେମାନେ ବି ବାହାରକୁ ବାହାରନ୍ତୁ ନାହିଁ। ଏବଂ ଯେତେବେଳେ ବାତ୍ୟାର କଥା କୁହାଯାଉଛି ଏବଂ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି, ଆଜି ଏମିତି କିଛି ସୂଚନା ଆଇଏମଡି ଡିଜି ଦେଇଛନ୍ତି ଯାହା ସାମାନ୍ୟ ଆମକୁ ଭୟଭୀତ କରିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରସଙ୍ଗଟି ହେଉଛି କେବେ କେଉଁଠି ପ୍ରବଳ ବର୍ଷା ହେବ। ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ଏଇଥିପାଇଁ ରଖୁଛି, ଆମେ କିଛି ସମୟ ପୂର୍ବରୁ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ କଥା ହେଉଥିଲୁ। ତାଙ୍କୁ ଯେତେବେଳେ ଆମେ ପ୍ରଶ୍ନ ପଚାରିଲୁ ଯେ ରାଜ୍ୟର କୋଉଠି ଆଉ କେବେ କେତେ ବର୍ଷା ହେବ, ସେ ତାର ସ୍ପଷ୍ଟ ସୂଚନା ଦେବା ପାଇଁ ଚେଷ୍ଟା କରିଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ବର୍ଷାର ପରିମାଣର କଥା କୁହାଯାଉଛି, ବର୍ଷା ଆରମ୍ଭ ହେଇଯାଇଛି। ଅନେକ ସ୍ଥାନକୁ ଅରେଞ୍ଜ, ୟେଲୋ ଏବଂ ରେଡ୍ ଆଲର୍ଟ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ରେଡ୍ ଆଲର୍ଟର ଜାଗା ଆପଣ ଦେଖୁଛନ୍ତି, 28 ତାରିଖ ଏବଂ 29 ତାରିଖରେ ଗଜପତି, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ ଏ ସମସ୍ତ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଖୋର୍ଦ୍ଧା, ପୁରୀ, କଟକ, ଭୁବନେଶ୍ୱର ଏ ସମସ୍ତ ସ୍ଥାନରେ ମଧ୍ୟ ବର୍ଷାର ପରିମାଣ ବଢ଼ି ବଢ଼ି ଚାଲିବ ଏବଂ ତା ପରବର୍ତ୍ତୀ ସମୟରେ ବର୍ଷା ଉତ୍ତର ଦିଗକୁ ଗତି କରିବା ସହିତ ଉତ୍ତର ଦିଗରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ବଡ଼ କଥା ହେଉଛି ଯେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବର୍ଷାର ପରିମାଣ ରହିଛି। ଅର୍ଥାତ୍ ଆପଣ ଯେଉଁ ଜିଲ୍ଲାରେ ରୁହନ୍ତୁ ନା କାହିଁକି, ଆପଣ 28 କିମ୍ବା 29 ତାରିଖରେ ପାଗର ପରିବର୍ତ୍ତନ ଦେଖିବେ, ତା ସହିତ ପ୍ରବଳ ବର୍ଷା ଦେଖିପାରନ୍ତି କିମ୍ବା ଅତି ପ୍ରବଳ ବର୍ଷା ଦେଖିପାରନ୍ତି। କିଛି ସ୍ଥାନରେ ସାମାନ୍ୟ ବର୍ଷା ହେଇପାରେ। ତା ସହିତ ଯେତେବେଳେ ରାଜ୍ୟର କଥା କୁହାଯାଉଛି, ପୁରା ରାଜ୍ୟରେ ବାତ୍ୟାର ପ୍ରଭାବ ରହିବ ଏବଂ ବର୍ଷାର ପ୍ରଭାବ ରହିବ। ବଡ଼ କଥା ହେଉଛି ଯେ ବିଭିନ୍ନ ସ୍ଥାନରେ 70ରୁ 75 କିଲୋମିଟର ବେଗରେ ପବନ ବହିପାରେ, କିଛି ସ୍ଥାନରେ ମ୍ୟାକ୍ସିମମ୍ 80 କିଲୋମିଟର ପର ଆୱାର ପବନ ବହିପାରେ ବୋଲି କୁହାଯାଉଛି। ଆନ୍ଧ୍ରରେ ଏହାର ପ୍ରଭାବ ଅଧିକ ଦେଖାଯାଉଥିଲେ ବି ଯେହେତୁ ଯେଉଁ ବେଲୁନ ଆପଣ ଦେଖୁଛନ୍ତି, ଯେତେବେଳେ ଆମେ ବାତ୍ୟାର ଗତିପଥ ଦେଖାଉଛୁ, ସେଇ ବେଲୁନ ଭିତରେ ଓଡ଼ିଶାର ବିଭିନ୍ନ ଅଂଶ ଥିବାରୁ ସେଇ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅର୍ଥାତ୍ ଆସନ୍ତାକାଲି ସକାଳ ଠାରୁ 29 ତାରିଖ ରାତି ପର୍ଯ୍ୟନ୍ତ ଆପଣମାନେ ସଜାଗ ରହିବେ, କାରଣ ଏଇ 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିବ ଏବଂ ତା ସହିତ ଯଦି ଲଗାତାର ଭାବରେ ବର୍ଷା ହୁଏ ତାହେଲେ ସ୍ଥିତି ସାମାନ୍ୟ ଭୟଙ୍କର ହେଇପାରେ ବୋଲି କୁହାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆଜି ଆଇଏମଡି ଡିଜି ଏକ ବଡ଼ ସୂଚନା ଦେଇଛନ୍ତି ଯେ ଯଦି ବାତ୍ୟାରେ ଅଧିକ ବର୍ଷା ଓଡ଼ିଶାରେ ହୁଏ ତାହେଲେ ବିଭିନ୍ନ ନଦୀରେ ବନ୍ୟା ଆସିପାରେ। ଏ ସୂଚନା ନ୍ୟୁଜ୍ 18 ଓଡ଼ିଆକୁ ପ୍ରଦାନ କରିଛନ୍ତି। ତେବେ ଏହି ସମୟରେ ଯେଉଁମାନେ ବିଭିନ୍ନ ସ୍ଥାନରେ ରହୁଛନ୍ତି, ନଈ କୂଳରେ ରହୁଛନ୍ତି, ସେମାନେ ଟିକେ ସଜାଗ ହେଇଯାଆନ୍ତୁ ଯେ ନିଜର ଜିନିଷକୁ କେମିତି ଘର ଭିତରେ ରଖିବେ, କେମିତି ବର୍ଷାର ପରିମାଣ ବଢ଼ିଲେ ଆପଣଙ୍କ ଜିନିଷ କେମିତି ନଷ୍ଟ ନ ହୁଏ। ଆପଣ ଯଦି ପନିପରିବା ଲଗେଇଛନ୍ତି, ଆପଣ ଯଦି ବିଭିନ୍ନ ଚାଷ କରିଛନ୍ତି, ଆପଣ ଯଦି ଜିନିଷ ବାହାରେ ରଖିଛନ୍ତି, ଆପଣ ଯଦି ଜିନିଷ ବାହାରେ ଶୁଖେଇଛନ୍ତି, ତାହେଲେ ସେ ସମସ୍ତ ଜିନିଷକୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ। ଆଇଏମଡି ଡିଜି ସୂଚନା ଦେଇଛନ୍ତି ଯେ ବର୍ଷାର ପରିମାଣ ଅଧିକ ରହିବ, ବର୍ଷାର ପରିମାଣ ବଢ଼ିଲେ ବନ୍ୟା ଯେମିତି ହେଲେ ବି ହେବ ଏବଂ ବନ୍ୟା ଯଦି ହେବ ତାହେଲେ ସ୍ଥିତି ଖରାପ ହେଇପାରେ, ଆପଣଙ୍କର ଚାଷ ଖରାପ ହେଇପାରେ। ସରକାର କିନ୍ତୁ ସଜାଗ ରହିଛନ୍ତି ଏବଂ ସରକାର ସଜାଗ ରହିବା ସହିତ ଆପଣଙ୍କ ନିକଟରେ କିପରି ସୁବିଧା ସୁଯୋଗ ପହଞ୍ଚିବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ସୁବିଧା କରାଯାଇଛି। ବଡ଼ କଥା ହେଉଛି ଆଜି ଆଇଏମଡି ଡିଜି ସ୍ପଷ୍ଟତାର ସହିତ ସୂଚନା ଦେଇଛନ୍ତି, ଯେଉଁ ସ୍ଥାନରେ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି, ଯେଉଁ ସ୍ଥାନରେ ସେଲ୍ଟରର ବ୍ୟବସ୍ଥା କରାଯାଇଛି, ଆଶ୍ରୟସ୍ଥଳୀ କରାଯାଇଛି, ସେହି ସ୍ଥାନରେ ଲୋକମାନେ ବେଶୀ କିଛି ଚିନ୍ତା କରନ୍ତୁ ନାହିଁ ଏବଂ ସେମାନେ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କାମକୁ ମାନନ୍ତୁ ଏବଂ ଯେଉଁ ସେଲ୍ଟର ସ୍ଥଳ ରହିଛି ସେହି ସ୍ଥଳକୁ ଚାଲିଯାଆନ୍ତୁ, କାରଣ ବିପଦ ରହିଛି। ଯଦି ବିପଦ ନ ହେଉଛି ତାହେଲେ ତ ଭଲ, କିନ୍ତୁ ଯଦି ହେଉଛି ସେହି ସମୟରେ ଆପଣ ଆଶ୍ରୟସ୍ଥଳୀ ଯାଇନଥିବେ ଏବଂ ହଠାତ୍ ବିପଦର ସାମ୍ନା କରିବେ, ସେତେବେଳେ ଆପଣ ଅନ୍ୟକୁ ଦୋଷ ବି ଦେଇପାରନ୍ତି। ଦୋଷ ଦେବା ତ ବଡ଼ କଥା, ଯଦି ଆପଣ ବିପଦରେ ପଡ଼ିବେ ତାହେଲେ ଜନଜୀବନ ନଷ୍ଟ ହେଇପାରେ। ସେଥିପାଇଁ ସରକାରଙ୍କ ଦ୍ୱାରା ଯେଉଁ ଗାଇଡଲାଇନ ଦିଆଯାଇଛି ଏବଂ ଯେଉଁ ଆଶ୍ରୟସ୍ଥଳୀ କରାଯାଇଛି ସେ ଆଶ୍ରୟସ୍ଥଳୀକୁ ଯାଆନ୍ତୁ ଏବଂ ନିଜର ଯେଉଁ ଜିନିଷପତ୍ର ରହିଛି ସେ ଜିନିଷପତ୍ରକୁ ସାଙ୍ଗରେ ନେଇଯାଆନ୍ତୁ। ଯଦି ଟଙ୍କା ପଇସା, ସାର୍ଟିଫିକେଟ, ଆପଣଙ୍କର ବିଭିନ୍ନ କାର୍ଡ, ତାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, କାରଣ 2 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ରାତି 12ଟା ଠାରୁ ଆସନ୍ତା କାଲି ରାତି 12ଟା ଏବଂ ତାପରେ ପ୍ରାୟ 10-12 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଯେହେତୁ ବାତ୍ୟା ରହିଛି ଏବଂ ବାତ୍ୟା ସହିତ ପବନ ରହିଛି, ପବନ ସହିତ ବର୍ଷା ରହିଛି, ସେଇଥିପାଇଁ ସଜାଗ ରହିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେ ଆପଣଙ୍କ ନିକଟରେ ବିଭିନ୍ନ ତଥ୍ୟ ରଖିବା ପାଇଁ ଯାଉଛୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବେ। କୁହାଯାଉଛି କାଲି ରାତିରେ ବଡ଼ ବିପଦ। କ'ଣ ପାଇଁ ବଡ଼ ବିପଦ ତାର ସୂଚନା ବି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେହେତୁ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ, ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ଅଞ୍ଚଳ ପାହାଡ଼ିଆ, ନବରଙ୍ଗପୁର, ମାଲକାନଗିରି, ଗଜପତି, ଗଞ୍ଜାମ ଏ ସମସ୍ତ ସ୍ଥାନରେ ପାହାଡ଼ିଆ ଅଞ୍ଚଳ ଅଧିକ ରହିଛି, କୋରାପୁଟ ସେଇ ଭିତରେ ରହିଛି। ଏବଂ ପାହାଡ଼ିଆ ଅଞ୍ଚଳରେ ଯେତେବେଳେ ବାଦଲ ଗୁଡ଼ିକ ପିଟି ହୁଅନ୍ତି ସେତେବେଳେ ହଠାତ୍ ଜୋରେ ବର୍ଷା ହୁଏ, ଆଉ ହଠାତ୍ ଯେତେବେଳେ ଜୋରେ ବର୍ଷା ହେବ ସେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଏବଂ ଯଦି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୁଏ ତାହେଲେ ବିପଦ ସୃଷ୍ଟି ହେଇପାରେ। ଆଜିଠାରୁ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଲାଣି ଯେ ଗଛପତ୍ର କଟା ଚାଲିଛି। ଏହା ହେଉଛି ଆନ୍ଧ୍ରର ଦୃଶ୍ୟ, ଯେଉଁ ସ୍ଥାନରେ ଆଜିଠାରୁ ପବନର ବେଗ ଅଧିକ ରହିଥିଲା, ସେଥିପାଇଁ ବିଭିନ୍ନ ସ୍ଥାନରେ ଗଛ ପଡ଼ିଯାଇଛି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଲ୍ୟାଣ୍ଡସ୍ଲାଇଡ୍। ଯଦି ସତରେ ଭୂସ୍ଖଳନ ହୁଏ ସେତେବେଳେ ବହୁ ଜନଜୀବନ ନଷ୍ଟ ହେଇପାରେ, ସେଥିପାଇଁ ସଜାଗ ରୁହନ୍ତୁ। ଏବଂ ବଡ଼ ବିପଦ ଏଇଥିପାଇଁ କାଲି ରାତିରେ କହୁଛୁ, କାରଣ କାଲି ସନ୍ଧ୍ୟା ଠାରୁ ପ୍ରାୟ ରାତି ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ଏବଂ ଯେତେବେଳେ ସ୍ଥଳଭାଗ ଛୁଇଁଥିବ ଏବଂ ଆଗକୁ ଯାଉଥିବ, ସେତେବେଳେ ବିପଦ ବଢି ବଢି ଚାଲିଥିବ, ବର୍ଷା ଅଧିକ ହେଉଥିବ, ପବନ ଅଧିକା ହେଉଥିବ। ତା ସହିତ ବଡ଼ କଥା ହେଉଛି ଯେ ଯଦି ବର୍ଷା ବହୁତ ଜୋରରେ ହୁଏ, ଯଦି ପବନ ବହୁତ ଜୋରରେ ହୁଏ, ବର୍ଷାର ପରିମାଣ ବଢ଼େ, ତାହେଲେ ମାଟି ଅତଡ଼ା କୌଣସି ସ୍ଥାନରୁ ଖସିପାରେ, କୌଣସି ସ୍ଥାନରେ ପାହାଡ଼ରୁ କିଛି ଅଂଶ ଖସିପାରେ, କିଛି ସ୍ଥାନରେ ରାସ୍ତା ତଳକୁ ମଧ୍ୟ ମାଟି ଖସି ଯାଇପାରେ ଏବଂ ଏମିତି ଅନେକ ପ୍ରକାର ଘଟଣା ଘଟିପାରେ ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ସେଥିପାଇଁ 2 ଦିନ ଟିକେ ସଜାଗ ରହିଯିବାକୁ ଆମେ ଅନୁରୋଧ କରିବୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋନ୍ଥା ମାଡ଼ ହେବ ଏଇଠି ଲାଇଭ୍, ୟା ନା ଏଇଥିପାଇଁ ଆମେ ଦେଇଛୁ ମୋନ୍ଥା ମାଡ଼ ହେବ ଏଇଠି, କାରଣ ଆମେ ଯେଉଁ ସ୍ଥାନକୁ ଏବେ ଯିବା ପାଇଁ ପ୍ରସ୍ତୁତ ଅଛୁ, କାରଣ ଲାଇଭ୍ ମାଧ୍ୟମରେ ଆପଣ ସେ ସ୍ଥାନକୁ ଦେଖିପାରିବେ। ଆମ ପ୍ରତିନିଧି ନବେଶ ସେଇ ସ୍ଥାନରୁ ଆଉ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହୋଇଯିବେ। ମୁଁ ଆଶା କରିବି ଯେ ବୋଧହୁଏ ଆମ ସହିତ ନବେଶ ଯୋଡ଼ି ହୋଇ ରହିଛନ୍ତି। ନବେଶ, ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆମେ ନାଁ ଦେଇଛୁ ଯେ ମୋନ୍ଥା ମାଡ଼ ହେବ ଏଇଠି, ଅର୍ଥାତ୍ ଆପଣ ଯେଉଁ ସ୍ଥାନରେ ରହିଛନ୍ତି ସେଇ ସ୍ଥାନରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ମୋନ୍ଥା। ଏବଂ ବଡ଼ କଥା ହେଉଛି ଯେ ସେଇ ସ୍ଥାନରେ ସମୁଦ୍ର କିଛି ଆଗକୁ ବଢି ଯାଇପାରେ ଏବଂ ଗାଁକୁ ଧୋଇ ଦେଇପାରେ, ଏ ଆଶା ଆଶଙ୍କା ମଧ୍ୟ ରହିଛି। ଆପଣ ଏବେ କୋଉ ସ୍ଥାନରେ ରହିଛନ୍ତି କାକିନାଡ଼ାରେ ଏବଂ ସେଇ ସ୍ଥାନରେ କୋଉ ପ୍ରକାର ପରିସ୍ଥିତି ଆସନ୍ତାକାଲି ସୃଷ୍ଟି ହେଇପାରେ ସେ ସୂଚନା ଦିଅନ୍ତୁ। ମୁଁ ଆଶା କରିବି ନବେଶଙ୍କର ଭିଜୁଆଲଟିକୁ ପୁରା 70ରେ ରଖିବା ପାଇଁ ଅନୁରୋଧ କରିବି।
ଦେଖନ୍ତୁ ମାନସ, ଆପଣ ତଥା ରାଜ୍ୟବାସୀ, ଦେଖନ୍ତୁ ମାନସ, ଆପଣ ତଥା ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି ଏବଂ ଆଇଏମଡି ଡିଜି ମଧ୍ୟ ଜାଣିଛନ୍ତି ଯେ କାକିନାଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ କାକିନାଡ଼ାର କେଉଁ ଜାଗା ଲ୍ୟାଣ୍ଡଫଲ୍ କରିବ ସେ ଜାଗାଟି ରହୁଛି, ଏଇ ଜାଗାଟି ରହୁଛି, ଏଇଟା ରହୁଛି କାକିନାଡ଼ାର ସବୁଠୁ ଭନରେବଲ ସ୍ଥାନ ଉପେଟା ବୋଲି କହୁଛନ୍ତି। ତେଲୁଗୁ ତ ଆମେ ପଢ଼ି ଜାଣିନୁ, କିନ୍ତୁ ଯେଉଁ ପୋଲିସ ଭାଇମାନେ ଅଛନ୍ତି ଏବଂ ଆମର ଯେଉଁ ରହିଛନ୍ତି ଡ୍ରାଇଭର, ସେ କହିଛନ୍ତି ଲେଖାଯାଇଛି ରାସ୍ତା ଖରାପ ଅଛି, ଆଗକୁ ଯାଆନ୍ତୁ ନାହିଁ। ଏଇଟା ହେଉଛି ଓପେଡାକୁ ଯିବାକୁ ରାସ୍ତା।
ହୁଁ
ଯଦି ମାନସ ଶୁଣିପାରୁଥିବେ, ମୁଁ କଥା କିଛି ବନ୍ଦ କରୁଛି ଆମ୍ବିଆନ୍ସ ମାଧ୍ୟମରେ ସମୁଦ୍ରର ଗର୍ଜନ। ଏଇଠାରୁ ମାତ୍ର 80 ମିଟର ଦୂରରେ ସମୁଦ୍ର ରହିଛି ଏବଂ ଆପଣ ଅନୁମାନ କରିପାରୁଥିବେ ଏ ରାସ୍ତା ଓପେଡା ଯୋଉ ଗାଁ ବା ଯୋଉ ବ୍ଲକଟି ରହିଛି, ସେ ବ୍ଲକ ଏବଂ ସମୁଦ୍ର ମଧ୍ୟରେ ଗୋଟେ ପ୍ରାଚୀର ଭଳି ରହିଛି, କିନ୍ତୁ ସେ ପ୍ରାଚୀର ଭାଙ୍ଗିବା ଆରମ୍ଭ କଲାଣି।
ହଁ ହଁ ହଁ
ସୂଚନା ଯାହା ପାଖରେ ରହିଛି, ଯାହା ପୋଲିସ କର୍ମୀ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ସେମାନେ ଯାହା କହୁଛନ୍ତି, ଏଇଠୁ ପାଖାପାଖି 5 କିଲୋମିଟର ଦୂରରେ ସମୁଦ୍ର ପାଣି ଧୀରେ ଧୀରେ କରିକି ରାସ୍ତାକୁ ଭାଙ୍ଗି ସାରିଲାଣି।
ହଁ
ପିଚୁ ରାସ୍ତା ଅଛି, ମାନେ ମଜବୁତ ରାସ୍ତା ଅଛି, ଏ ରାସ୍ତା କିନ୍ତୁ ଖାଇବା ଆରମ୍ଭ କଲାଣି। ଜିଲ୍ଲାପାଳଙ୍କ ସହିତ ସକାଳେ ଆମେ କଥା ହେଉଥିଲୁ, କାକିନାଡ଼ା ଜିଲ୍ଲାପାଳ, ସେ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ସେ ଯେଉଁ ରାସ୍ତାଟି ରହିଛି ଏ ରାସ୍ତାଟି ଧୋଇ ହେଇଯିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି ଏବଂ ଯେଉଁ ଲୋକ ରହୁଛନ୍ତି ଓପେଡାରେ, ଯାହା ଆମେ ଆଲୋଚନା କରୁଥିଲୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ, ଯେଉଁମାନେ ଏଠି ଅଛନ୍ତି ପୋଲିସ କର୍ମୀ ଡ୍ୟୁଟିରେ ଅଛନ୍ତି, ସେମାନେ କହିବା ମୁତାବକ ପାଖାପାଖି 5 ବର୍ଗ କିଲୋମିଟର ଅଞ୍ଚଳରେ ପୁରା ରହିଛି ଏ ଅଞ୍ଚଳଟି ରହିଛି ଏବଂ ସେଠି ପାଖାପାଖି 200 ପରିବାର ରହୁଥିଲେ।
ହୁଁ ହୁଁ ହୁଁ
ଏବେ ଏ ସ୍ଥାନଟି ସମ୍ପୂର୍ଣ୍ଣ ଭାବେ ଜନଶୂନ୍ୟ। ଏଇଠୁ ଆଗକୁ କେବଳ ପ୍ରକୃତି ହିଁ ରହିଛି, ସମୁଦ୍ର ଗୋଟେ ପଟେ, ଅନ୍ୟପଟେ ଓପେଡାର ଗାଁ ରହିଛି, ବାକି କିଛି ନାହିଁ। କେବଳ ପ୍ରକୃତିକୁ ଛାଡ଼ି ଦିଆଯାଇଛି। ଯାହା ଆସନ୍ତାକାଲି ହେବ ସେ ହିଁ ନିଜେ କରିବ।
ହଁ
କୌଣସି ହ୍ୟୁମାନ ବିଙ୍ଗ, କୌଣସି ମଣିଷର ସତ୍ତା ଏଠି ନାହିଁ।
ନବେ, ସେଇ ଅଞ୍ଚଳରୁ ଲୋକମାନଙ୍କୁ କୋଉ ଜାଗାକୁ ନିଆଯାଇଛି ଆଉ ଆପଣ କହିପାରିବେ କି ପୂର୍ବରୁ ଏଇ ଗାଁ ଭିତରେ ପାଣି ପଶିଥିଲା କି ସମୁଦ୍ରର ଲହଡ଼ି ଏବଂ ସେଇଥିପାଇଁ ସୁରକ୍ଷିତ ସ୍ଥାନକୁ ଲୋକମାନଙ୍କୁ ନିଆହେଇଛି କି?
ସମସ୍ତଙ୍କୁ ଇଭାକୁଏଟ୍ କରାଯାଇଛି। ଯାହା ଜିଲ୍ଲାପାଳ କହୁଥିଲେ 2000ରୁ ଉର୍ଦ୍ଧ୍ୱ ଲୋକ ଏଠି ଇଭାକୁଏଟ୍ ହେଇଛନ୍ତି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆପଣ ଯୋଉ କହିଲେ କୋଉଠିକି ନିଆଯାଇଛି, ଏଇଠୁ ଆମେ ଯୋଉଠି ଅଛୁ ପରବର୍ତ୍ତୀ ସମୟରେ ଆପଣ ନେଇକି ଯାଇପାରୁ, ପାଖାପାଖି 5 କିଲୋମିଟର ଦୂରରେ ଗୋଟେ ଅସ୍ଥାୟୀ ଶିବିର କରାଯାଇଛି, ସେଠି ସେମାନଙ୍କୁ ରଖାଯାଇଛି।
ହଁ
ଏବଂ ଏଇ ଯୋଉ ଗାଁ କଥା କୁହାଯାଉଛି, ପୂର୍ବରୁ ଗାଁ ଭାଁ ପାଣି ପଶିଥିଲା।
ହଁ
ଯେତେ ବାତ୍ୟା ହୋଇଛି, ଆମେ ଆଲୋଚନା ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କ ସହ କରୁଥିଲୁ, 19 ମସିହାରେ ଯୋଉ ବାତ୍ୟା ହୋଇଥିଲା ସେ ବାତ୍ୟା କିଛି ମାତ୍ରାରେ ପ୍ରଭାବିତ କରିଥିଲା, କିନ୍ତୁ ଏ କୌଣସି ବାତ୍ୟା ସିଧାସଳଖ କାକିନାଡ଼ାରେ ମାଡ଼ ହୋଇନି।
ହୁଁ ହୁଁ
କିଛି ମଛଲିପଟ୍ଟନମ ରହିଛି, ଆମେ କହିବା ଆମର ବାଲେଶ୍ୱର ହେଇଛି, କିଛି ବାତ୍ୟା ଦୀଘାରେ ମାଡ଼ ହୋଇଛି, ଆଉ ଫୋନି ତ ପୁରୀ, ଭୁବନେଶ୍ୱରରେ ମାଡ଼, ପୁରୀରେ ମାଡ଼ ହେଲା। କିନ୍ତୁ ଏ ବାତ୍ୟା କାକିନାଡ଼ାର ସେଇ ସ୍ପର୍ଶକାତର ସ୍ଥାନକୁ ଛୁଇଁବ। ଓପେଡା ଯୋଉ ଜାଗାଟି ରହିଛି, ଏଇଠୁ ପାଖାପାଖି 5 କିଲୋମିଟର ଦୂରରେ ରାସ୍ତା ଧୋଇ ହେଲାଣି, ରାସ୍ତା ନାହିଁ।
ହଁ ହଁ ହଁ
ରାସ୍ତାକୁ ମରାମତି କରିବା ପାଇଁ ବି ପ୍ରଶାସନର ହାତ ଯାଉନି, କାରଣ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଗିଳି ଦେବାକୁ ଯାଉଛି।
ହଁ ତାହେଲେ ନବେଶ, ଆମେ ଆଜିଠାରୁ କହିପାରିବା ଯେ ଯଦି ସବୁ କିଛି ପ୍ରେଡିକ୍ସନ ସଠିକ ରହିଲା, ଯଦି ସ୍ଥଳଭାଗ ଆଡ଼କୁ ମୋନ୍ଥା ଆସୁଛି ଆଉ କାକିନାଡ଼ା ଦେଇକିରି ଯାଉଛି, ତାହେଲେ ପ୍ରଥମେ ଏଇ ସ୍ଥାନଟି ପ୍ରଭାବିତ ହେବ।
ଏଇଭଳି ସ୍ଥିତିରେ ବର୍ତ୍ତମାନ ରହିଛି। ତେଣୁ ସେ ଗାଁରେ ଆଜି ପ୍ରଥମେ ତ ବିଲକୁଲ, ଗୋଟେ ମାନେ କହିପାରିବା ଏ ସମ୍ବାଦ ହୁଏତ କହିବାକୁ ଆମେ ଖରାପ ଲାଗୁଛି, କିନ୍ତୁ ହୁଏତ ଯଦି ପ୍ରେଡିକ୍ସନ ଠିକ୍ ରହିଲା, ଆପଣ ଯେଉଁ କଥା କହୁଛନ୍ତି, ଓପେଡ଼ା ଗାଁଟି ହୁଏତ କାକିନାଡ଼ାର ମାନଚିତ୍ରରୁ ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଯାଇପାରେ। ସିଧାସଳଖ ଯଦି ସେଇ ଜାଗାରେ ମାଡ଼ ହେଉଛି, ସେ ଗାଁ ସମୁଦ୍ର ଭିତରେ ସମ୍ପୂର୍ଣ୍ଣ ଲୀନ ହୋଇଯିବ। ଯେମିତି ଆମେ ସାତ ବାହାରେ ଦେଖିଥିଲୁ ଲୀନ ହୋଇଥିଲା, ସମ୍ପୂର୍ଣ୍ଣ ଲୀନ ହୋଇଯିବ। ଏବଂ ସେଠି ଯେଉଁ ଡଙ୍ଗା ଗୁଡ଼ିକ, ସାଧାରଣତଃ ଗରିବ ଶ୍ରେଣୀର ଲୋକ ସେମାନେ ମାଛ ଧରିକି ବିକିଲେ ସେମାନଙ୍କର ପେଟ ପୋଷେ, ଡଙ୍ଗା ଗୁଡ଼ିକ ରଖିଥିଲେ, ଡଙ୍ଗା ଗୁଡ଼ିକୁ ସେମାନେ ଟେକିକି ଆଣିକି ବନ୍ଧ ଉପରେ ରଖିଛନ୍ତି, ବନ୍ଧ ଉପରେ ରଖିଛନ୍ତି। କିନ୍ତୁ ସମୁଦ୍ର ଆଁ ଭିତରେ ଧୀରେ ଧୀରେ କରି ସେ ଗାଁଟି ପଶିବାକୁ ଯାଉଛି ଏବଂ ବହୁତ ଅଧିକା ପବନ ବହିବ। ଢେଉ କେତେ ଉଚ୍ଚ ଉଠିବ ସେ କଥା ତ ଆଇଏମଡି କହିବ, କିନ୍ତୁ ବହୁତ ଅଧିକା ଢେଉ ଉଠିବ, କାରଣ ସମୁଦ୍ର ଏଇଠୁ ମାତ୍ର 80 ମିଟର ଦୂରରେ ଅଛି। କାଲି ଏ ସ୍ଥାନରେ ସମୁଦ୍ରର ରାଜୁତି ଥିବ, କେତେ ପାଣି ଆସିବ କାହାକୁ ଜଣା ନାହିଁ। ହନୁମାନଙ୍କ ମନ୍ଦିର ଗୋଟେ ଅଛି, ହୁଏତ ଏ ମନ୍ଦିରର ନିଜ ସତ୍ତା ପାଇଁ ଲଢେଇ କରୁଥିବ, କିନ୍ତୁ ସେ ଗାଁ ତ ସମ୍ପୂର୍ଣ୍ଣ ଭାବେ କାକିନାଡ଼ାର ମାନଚିତ୍ରରୁ ହୁଏତ ଲୁପ୍ତ ହୋଇଯାଇପାରେ। ଏ ହୁଏତ ଈଶ୍ୱର ନ କରନ୍ତୁ ସେମିତି କୌଣସି ଘଟଣା ଘଟୁ, କିନ୍ତୁ ଯଦି
କୋଉ ମନ୍ଦିର ରହିଛି?
ବାତ୍ୟା କାକିନାଡ଼ାରେ ମାଡ଼ ହେଲା ଏବଂ ଏଇ ଜାଗାରେ ମାଡ଼ ହେଲା, ଗୋଟେ ହନୁମାନଙ୍କର ମନ୍ଦିର ରହିଛି ଏବଂ ଏ ମନ୍ଦିର ହନୁମାନ ଯେମିତି ପୁରୀରେ ଆମେ ଦେଖିଛୁ ସମୁଦ୍ର ମୁଖା ହୋଇଛନ୍ତି, ଏଠି ହନୁମାନ ମଧ୍ୟ ସେଠି ସେମିତି ମନ୍ଦିରଟି ରହିଛି ଏବଂ ଏ ମନ୍ଦିରର ବେଢ଼ା ଉଚ୍ଚା ରହିଛି, ରାସ୍ତାଠାରୁ ପାଖାପାଖି ଯଦି କହିବା 3 ଫୁଟ ଉଚ୍ଚା ରହିଛି। ଆମର ଅନୁମାନ ଏବଂ ବାତ୍ୟା କଭର କରିକି ଆମେ ଯଦି ଅନୁମାନ କରୁଛୁ, ଯଦି ସମୁଦ୍ର, ଆପଣ ଚିନ୍ତା କରନ୍ତୁ, ଯେକୌଣସି ବ୍ୟକ୍ତି ଚିନ୍ତା କରିପାରିବ, ସମୁଦ୍ର ଯଦି 80 ମିଟର ଦୂରରେ ରହିଛି ଏଇଠି ଏବଂ ଯଦି ବାତ୍ୟା ଏଇଠି ଲ୍ୟାଣ୍ଡଫଲ୍ କରୁଛି, ଏ ମନ୍ଦିରର ଅବସ୍ଥା ଆସନ୍ତାକାଲି କୋଉଭଳି ଥିବ, ଯେଉଁମାନେ ବାତ୍ୟା ଅଞ୍ଚଳ ଲୋକ, ସାଧାରଣତଃ ଆମେ ରାଜ୍ୟବାସୀ, ଓଡ଼ିଶାବାସୀ, ସେମାନେ ସହଜରେ ଅନୁମାନ କରିପାରୁଥିବେ। କିନ୍ତୁ ଏଇଠୁ ଅନୁମାନ କରନ୍ତୁ, ଯଦି ସମୁଦ୍ର 80 ମିଟର ଦୂର ଥାଇକି ଏ ମନ୍ଦିରର ସତ୍ତାକୁ ଉପରେ ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି ଆମେ କହିପାରିବା, ଯୋଉଠିକି ରାସ୍ତା ଖାଇବା ଆରମ୍ଭ କଲାଣି ଏବଂ ଯୋଉ ଗାଁକୁ ନେଇକି କାକିନାଡ଼ା ଜିଲ୍ଲା ପ୍ରଶାସନ ଏବଂ ଆନ୍ଧ୍ରପ୍ରଦେଶ ସରକାର ଚିନ୍ତିତ ଅବସ୍ଥାରେ ଅଛନ୍ତି, ସେ ଗାଁଟି ବାସ୍ତବିକ ଯଦି କହିବା ତେଲୁଗୁ ସୁପରଷ୍ଟାର ପବନ କଲ୍ୟାଣଙ୍କର ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି। ପବନ କଲ୍ୟାଣଙ୍କ ନିର୍ବାଚନ ମଣ୍ଡଳୀ ଏଇ ଯୋଉ ବାରିକେଡ ରହିଛି ଏଇଠୁ ଆଗକୁ ଆରମ୍ଭ ହେଉଛି। ତେଣୁ ନିହାତି ଭାବେ ପବନ କଲ୍ୟାଣଙ୍କ ମଧ୍ୟ ତାଙ୍କର ନିଜସ୍ୱ ପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ଆସିଥିଲେ ଏବଂ ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ସେମାନେ ଇଭାକୁଏଟ୍ କରିବାରେ ସଫଳ ହୋଇଛନ୍ତି।
ନବେଶ, ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ସେଇ ସ୍ଥାନକୁ ଦେଖିଲୁ ଯୋଉ ସ୍ଥାନରେ ଯଦି ମୋନ୍ଥା ମାଡ଼ ହେଉଛି ଅନେକ ପ୍ରକାର କ୍ଷୟକ୍ଷତି ହେଇପାରେ। ଆଶା କରିବି ଯେ ଆପଣ ସୁରକ୍ଷିତ ଭାବରେ ରିପୋର୍ଟିଂ କରିବେ ଏବଂ ଅନେକ ଗୁଡ଼ିଏ ସୂଚନା ଆମକୁ ଦେବେ। ବହୁତ ଧନ୍ୟବାଦ ନବେଶ, ଆପଣ ସେଇ ସ୍ଥାନର ଲାଇଭ୍ ଦେଇଥିବାରୁ। ଆମ ସହିତ ନବେଶ ଯୋଡ଼ି ହୋଇଯାଇଥିଲେ, ଯିଏ ଆପଣଙ୍କୁ ଦେଖାଉଥିଲେ ଯେ ଯେତେବେଳେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା, ସେଇ ସମୟରେ ଏହି ସ୍ଥାନ ସବୁଠାରୁ ଅଧିକ ପ୍ରଭାବିତ ହେବା ପାଇଁ ଯାଉଛି। ସମୟ ହେଉଛି।